ଆର୍ମି ପୋଲିସ ବିବାଦ ଭିତରେ ମେଜରଙ୍କ ବାନ୍ଧବୀଙ୍କ ଚରିତ୍ର ସଂହାର ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ବାରର ସିସିଟିଭି ଫୁଟେଜ ଠାରୁ ନେଇ ଥାନା ଭିତରର ଭିଡିଓ କିଏ ଭାଇରାଲ କଲା, କାହିଁକି ଭାଇରାଲ କଲା, ଭାଇରାଲ ପଛର କାରଣ ଯୁବତୀଙ୍କ ଚରିତ୍ର ସଂହାର ନା ଆଉ କିଛି, ଏହାକୁ ନେଇ ଏବେ ରାଜନୈତିକ ବୟାନବାଜି ଜୋର ଧରିଛି। ଏଥିପାଇଁ କଂଗ୍ରେସ ବିଜେପି IT ସେଲ୍କୁ ଦାୟୀ କରୁଥିବା ବେଳେ ବିଜେଡି ପୋଲିସ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ଭାଇରାଲରୁ ସମସ୍ତେ କ୍ଷାନ୍ତ ରହିବା ଦରକାର।
ସେନା ପୋଲିସ ବିବାଦର ତଦନ୍ତ ଚାଲିଥିବା ବେଳେ ଭାଇରାଲ ଭିଡିଓର ତାଲିକା ବି ଲମ୍ବି ଚାଲିଛି। ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଭିଡିଓ। ବିଜେଡି ଅଭିଯୋଗ କରିଛି ଯେ ନୂଆ ନୂଆ ଭିଡିଓ ଭାଇରାଲ କରିବା ପଛରେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ହାତ ରହିଛି, ଯେଉଁ ଗୋଷ୍ଠୀ ପୀଡ଼ିତାଙ୍କ ଚରିତ୍ର ସଂହାର କରିବାକୁ ଉଦ୍ୟମ କରୁଛି। ବାର୍ର ସିସିଟିଭି ଫୁଟେଜ, ଭରତପୁର ଥାନା ଭିତରର ଭିଡିଓ, ପଥର ଗାଡ଼ିଆରେ ଯୁବକଙ୍କ ସହିତ ଯୁକ୍ତିତର୍କ ଭିଡିଓକୁ ଦେଖିଲେ ଜଣାପଡ଼ୁଛି, ଜାଣିଶୁଣି ଯୁବତୀଙ୍କ ବିରୁଦ୍ଧରେ ହାୱା ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। କେବଳ ଗୋଟିଏ ପଟର ଭିଡିଓ ପଠାଯାଉଥିବା ବେଳେ ଯୁବତୀଙ୍କ ମୋବାଇଲରେ ସୁଟିଂ କରୁଥିବା ଭିଡିଓ କୁଆଡ଼େ ଗଲା ବୋଲି ବିଜେଡି ପ୍ରଶ୍ନ କରିଛି। ଜାଣିଶୁଣି ପୁଲିସ ଏସବୁ ଭିଡିଓ ଭାଇରାଲ କରୁଛି ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି। ସେପଟେ କଂଗ୍ରେସ ନେତ୍ରୀ ସୁସ୍ମିତା ବେହେରା କହିଛନ୍ତି, ଭିଡିଓ ଭାଇରାଲ ପଛରେ ବିଜେପି IT ସେଲ୍ର ସମ୍ପୃକ୍ତି ଅଛି। ମହିଳା କଂଗ୍ରେସ ଏନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି।
ଯେଉଁମାନେ ଧରା ପଡ଼ିଛନ୍ତି, ତାର ଯୋଉ ଭିଡିଓ କୋଉ ସୋର୍ସରୁ ଆସୁଛି, ଆମେ ତ ଆଶ୍ଚର୍ଯ୍ୟ। କାହିଁ ଯଦି ଟିଭି ସୋର୍ସରୁ ଆସନ୍ତା, ତା ଦେହରେ ଆପଣମାନେ ଏକ୍ସକ୍ଲୁସିଭ ଲଗାନ୍ତେ, ଯୋଉଟା ଆମେ ବି ଭାବନ୍ତୁ ଯେ ଏକ୍ସକ୍ଲୁସିଭ କୋଉ ଟିଭିର କୋଉ ଇଲେକ୍ଟ୍ରୋନିକ ଗଣମାଧ୍ୟମ କରୁଛି। ଗୋଟେ ଅପ୍ରାକୃତିକ ୱେରେ ଗୋଟେ ଅକୁହା ସୋର୍ସରୁ ଯେତେବେଳେ ଆସୁଛି, ଆମେ ଭାବୁଛେ ଯେ ପୋଲିସର ଜାଣତାରେ ଆସୁଛି, ହୁଏତ ପୋଲିସ ଜାଣିକିରି ତାକୁ ସେ ଜିନିଷକୁ ପ୍ଲେସ୍ କରୁଛି, ଯୋଉଟା ଅତ୍ୟନ୍ତ ନିନ୍ଦନୀୟ।
ଏ ଘଟଣା ଆଜି ଆମ ରାଜ୍ୟରେ ଝିଅମାନେ ରାତିରେ କଲ୍ ସେଣ୍ଟରରେ କାମ କରୁଛନ୍ତି, ଆଇଟିରେ କାମ କରୁଛନ୍ତି, ନିଜ ନିଜର ଛୋଟ ଛୋଟ ବ୍ୟବସାୟ କରୁଛନ୍ତି। ତେଣୁ ରାତିରେ କାମ କରିବା, ଝିଅର ପୋଷାକ ଉପରେ ରିମାର୍କ ଦବା, ତେଣୁ ଏ ଘଟଣା ବର୍ତ୍ତମାନ ଗୋଟେ ଚାଲିଛି ସାମାଜିକ ଗଣମାଧ୍ୟମରେ। ଏସବୁ ଗୋଟେ ବିଭ୍ରାନ୍ତକର କଥା ଗୋଟେ ଝିଅର ଚରିତ୍ର ଉପରେ ଯୋଉ କରାହଉଛି, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ।
ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ପୀଡ଼ିତାଙ୍କ ଚରିତ୍ର ସଂହାର ପାଇଁ ସୋସିଆଲ ମିଡିଆରେ ଚାଲିଥିବା ଅପପ୍ରଚାରରୁ ସମସ୍ତେ ଦୂରେଇ ରୁହନ୍ତୁ। ବିଜେଡିକୁ ସମାଲୋଚନା କରି ମନ୍ତ୍ରୀ କହିଛନ୍ତି ଯେ 24 ବର୍ଷର ସରକାରରେ ଅନେକ ଘଟଣା ଘଟିଥିଲା। ପ୍ରତି କେସ୍ରେ ଅପରାଧୀକୁ ଘଣ୍ଟ ଘୋଡ଼ାଉଥିଲେ ସରକାର। ତେବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସବୁ ଥାନାରେ ସିସିଟିଭି ଲାଗିବା ବାଧ୍ୟତାମୂଳକ। ଯେଉଁ ଥାନାରେ ସିସିଟିଭି ନାହିଁ, ତୁରନ୍ତ ତାହା କାର୍ଯ୍ୟକାରୀ ହେବ।
କିଛି ଥାନାରେ, ଅଳ୍ପ କିଛି ଥାନାରେ ସିସିଟିଭିର ପ୍ରାବଧାନ ନଥିଲା, ଯେଉଁ କାରଣରୁ ଏ ଘଟଣା ଆଗକୁ ବି ବଢ଼ିଲା। ଏବଂ ଯେଉଁଠି ଯେଉଁଠି ଯାହା ଯାହା କମି ଅଛି, ସେ ବାବଦରେ ବି ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ଯେଉଁ ଥାନାରେ ସିସିଟିଭି ନାହିଁ, ସେ ଥାନାରେ ସିସିଟିଭିର ପ୍ରାବଧାନ ବି ତୁରନ୍ତ କରିବା ପାଇଁ, ଯେମିତିକି ଏଭଳିଆ ସ୍ଥିତି ଆଉ ଆଗାମୀ ଦିନରେ ନ ହେଉ, ସେଥିପାଇଁ ଯାହା ହେବ ସେଥିପାଇଁ ଆମେ ଯତ୍ନବାନ।
ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ, ଏବେ ବିଚାର ବିଭାଗ ତଦନ୍ତ ଚାଲିଛି। ଏସବୁ ଭାଇରାଲ ଭିଡିଓ ତଦନ୍ତରେ କେତେ ସହାୟକ ହେବ, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଦନାମ ପରେ ନିଜକୁ ସଜାଡୁଛି କମିଶନରେଟ୍ ପୋଲିସ। ଥାନାରେ।